ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ, ସେଫ୍ ଅଛୁ। ଆଉ ଆଜି ବାର ହେଉଛି ମଙ୍ଗଳବାର। ଯେମିତି ମୁଁ କହିଥିଲି, କାଲି ରାତିରେ ହିଁ ମୁଁ ଦିଦି ଜିଜୁଙ୍କ ଘରକୁ ପଳେଇ ଆସିଥିଲି। ତ ଏବେ ଟାଇମ୍ ହେଉଛି 1 ପାଖାପାଖି ଟାଇମ୍ ହେଉଛି। ଏବେ ଆମେ ଟିକେ ମାର୍କେଟ ବାହାରିଛୁ ତିନି ଜଣ, ମୋ ଦିଦି, ଜିଜୁ ଆଉ ମୁଁ। ପୁଅକୁ ମୁଁ ମାଉସୀଙ୍କ ପାଖରେ ଛାଡ଼ିକି ଆସିଛି। ଆଉ ତ ଏବେ ଆମେ ଯାଉଛୁ ଟାଟାର, ମାନେ ଜାମଶେଦପୁରର ମୁଁ ବହୁତ ଫେମସ୍ ଜାଗାକୁ ଯାଉଛି। ଆଉ ଏଇଟା ଦେଖନ୍ତୁ, ଟିସ୍କୋ କମ୍ପାନୀ। ଯେମିତିକି ଆମ ରାଉରକେଲାରେ RSP ଅଛି, ସେମିତି ଏଇଟା ଟିସ୍କୋ। ଆଉ ଏବେ ଯାହା ବି ପସିବୁଲ୍ ହେଲା, ମୁଁ ଆପଣଙ୍କ ସହିତ ଟିକେ ସେୟାର କରିଦେଉଛି, ରାସ୍ତାର ଟିକେ ଭିଡ଼ିଓ ସେୟାର କରିଦେଉଛି। ତ ଆଗରେ ଦେଖନ୍ତୁ, ଗୋଟେ ମନ୍ଦିର ଅଛି। ଏଇଟା ହେଉଛି ମନୋକାମନା ମନ୍ଦିର। ଆଉ ଏଇଠି ସବୁ ୱିଶ୍ ପୁରା ହୁଏ। ଆଉ ଏବେ ଆମେ ଫାଇନାଲି ପହଞ୍ଚି ଯାଇଛୁ ସାଞ୍ଚି ବଜାର, ଯେଉଁଟାକି ବହୁତ ଫେମସ୍, ମାନେ ବହୁତ ଏଫୋର୍ଡ଼େବଲ୍ ପ୍ରାଇସ୍ରେ ଆପଣମାନଙ୍କୁ ମିଳିବ ସବୁ ଜିନିଷ ଏଇଠି। ମାନେ ସବୁ ଜିନିଷ ମିଳିବ ଆପଣମାନଙ୍କୁ। ଦେଖିପାରୁଥିବେ, ପୁରା ଚାରିଆଡ଼େ ଖାଲି ମାର୍କେଟ ହିଁ ମାର୍କେଟ, ଖାଲି କପଡ଼ା ଦୋକାନ। ମୁଁ ତ ଦେଖିକି ବହୁତ, ମାନେ କ'ଣ କହିବି, ଖୁସିରେ ପାଗଳ ହେଇଯାଉଥିଲି। ମାନେ ବହୁତ ସୁନ୍ଦର ଜାଗା। ଆଉ ଯୁଆଡ଼େ ଦେଖିବେ ସିଆଡ଼େ କପଡ଼ା, ଯୁଆଡ଼େ ଦେଖିବେ ସିଆଡ଼େ କପଡ଼ା, ଦେଖିପାରୁଥିବେ। ଆଉ ଏଇଠି ଦେଖ, ସବୁ କପଡ଼ା ବସା ହେଇଛି, ସବୁ ଜିନିଷ ଏଇଠି ମିଳିବ। କୁର୍ତ୍ତି, leggings, palazzo, all types variety, ମାନେ ସବୁ ଭେରାଇଟିର ଜିନିଷ, କପଡ଼ାର ଆପଣମାନଙ୍କୁ ସବୁ ଜିନିଷ ମିଳିବ, ଛୋଟ ଛୁଆମାନଙ୍କର, ବଡ଼ମାନଙ୍କର। କ'ଣ କିଣିଲି ମୁଁ ଆପଣମାନଙ୍କୁ ତ ଦେଖେଇ ପାରିଲିନି। ମୁଁ ରାଉରକେଲା ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି, ସେୟାର କରିବି ମୁଁ କ'ଣ କ'ଣ କିଣିଛି। ତ ଚାଲନ୍ତୁ ଯିବା। ଆଉ ଏବେ ଆମେ ଷ୍ଟେସନ୍ ପାଖାପାଖି ଅଛୁ, ଷ୍ଟେସନ୍ ପହଞ୍ଚି ଗଲୁଣି। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା ମାର୍କେଟରେ। ଆମେ ଲେଟ୍ରେ ହିଁ ଯାଇଥିଲୁ, ଗୋଟେ ଯାଇଥିଲୁ, ତ ଆସିଲୁ ରିଟର୍ଣ୍ଣ 4ଟା ପାଖାପାଖି। ତ ଏବେ ଘରୁ ସାଙ୍ଗେ ସାଙ୍ଗେ ବାହାରିଲୁ। ମୁଁ ଅଲରେଡ଼ି ଖାଇସାରିଥିଲି। ଆଉ ଏବେ ଆମେ ବାହାରିଲୁ ଷ୍ଟେସନକୁ। ଦେଖିପାରୁଥିବେ, ବହୁତ ସାରା ଟ୍ରେନ୍ ଯାଉଛି। ଆଉ ମାଉସୀ ଆୟୁଷକୁ କାଖେଇଛନ୍ତି, ଦିଦି ବି ପଛରେ ଆସୁଛନ୍ତି, ଆଉ ଜିଜୁ ଆଗରେ ଯାଉଛନ୍ତି, ଜିଜୁ ଆଗରେ ଯାଉଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ଦେଖନ୍ତୁ, ଟାଟା ଷ୍ଟେସନରେ କେତେ ସାରା ଟ୍ରାକ୍ ଅଛି, ବହୁତ ସାରା ଟ୍ରେନ୍ ଲାଇନ୍ ଅଛି ଏଇଠି। ମୋତେ ତ କ୍ରସ୍ କଲାବେଳେ ବହୁତ ଡର ଲାଗୁଥିଲା। ଯେଉଁମାନଙ୍କର ଅଭ୍ୟାସ ହେଇଯାଇଛି, ଯେଉଁମାନେ ଏଇଠି ରହୁଛନ୍ତି, ତାଙ୍କୁ କିଛି ମାନେ ଡର ଲାଗୁନଥିବ, କିନ୍ତୁ ମୋତେ ବହୁତ ଡର ଲାଗୁଥିଲା। ଆଉ ଦିଦି କାଖେଇଛି ଆୟୁଷକୁ, ଆଉ ମାଉସୀ ଆଗରେ ଯାଉଛନ୍ତି, ଆଉ ଆମେ ଚାଲି ଚାଲି ଯାଉଛୁ। ଆଉ ଦେଖ, ଟ୍ରେନ୍ରେ ଆମେ ଅଲରେଡ଼ି ବସିଗଲୁ। ଆୟୁଷ ବହୁତ କାନ୍ଦୁଛି, ମାନେ ସେ କହୁଛି ତା ବଡ଼ ବାପାକୁ କି ତମେ ଆସ ଭିତରକୁ, ଭିତରେ ବସ କହୁଛି। ବହୁତ ଜିଦ୍ଦି କରୁଛି ସେ, ଜମା ବି ଛାଡ଼ୁନି ତା ବଡ଼ ବାପାକୁ। ସେ ବହୁତ ଭଲ ପାଏ ତା ବଡ଼ ବାପାଙ୍କୁ। ଦେଖିପାରୁଥିବେ, ସେ ଖାଲି ଡାକୁଛି, ଆସ ଆସ, ଭିତରକୁ ଆସ। ଆଉ
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ବାର ବୁଧବାର। କାଲି ଆସିଲା ପରେ ମୁଁ ଆକ୍ଚୁଆଲି ଟାଇମ୍ ହେଲାନି, ବହୁତ ଟାୟାର୍ଡ଼ ହେଇଯାଇଥିଲି, ତ ଭିଡ଼ିଓଟା ମୁଁ କଣ୍ଟିନ୍ୟୁ କରିପାରିଲିନି କି ଏଣ୍ଡ ବି କରିପାରିଲିନି। ତ ଭାବିଲି ଆଜି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଆକ୍ଚୁଆଲି କାଲି ରାତିରେ ଆସିଲା ବେଳେ ଗୋଟେ ଇନସିଡେଣ୍ଟ ହେଇଗଲା। ମମି ହେରିକା ସେକ୍ଟର ପଳେଇଲେ ଟେମ୍ପୁ କରିକି, ଯେତିକି ମୋ ଦାଦା ଖୁଡ଼ି ଥିଲେ ସବୁ ସେକ୍ଟର ପଳେଇଲେ, ଆଉ ମୁଁ ଏକଲା ଟେମ୍ପୁ କରିକି କଳିଙ୍ଗ ବିହାର ପଳେଇ ଆସିଲି। ତ କ'ଣ ହେଇଛି, ଆସିଲା ବେଳେ ଗୋଟେ ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ସିଭିଲ୍ ଟାଉନ୍ ସେ ମାନେ କେଉଁଠି ମ୍ୟୁନିସିପାଲ୍ କଲେଜ ଟିକେ ଜଷ୍ଟ ଆଗକୁ ତ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆସିଲା ବେଳେ ମୁଁ ଟେମ୍ପୁରେ ପୁଅ ସହିତ ହିଁ ଥିଲି, ହଜବେଣ୍ଡ କାମରେ ଥିଲେ ତ ଯାଇନଥିଲେ ଆଣିବା ପାଇଁ। ତ କ'ଣ ହେଲା ନା, ଆସିଲା ବେଳେ ଗୋଟେ ଲୋକଟେ ସ୍କୁଟିରେ ମାନେ ଯାଉଥିଲା, ତ ରୋଡ଼ ଠିକ୍ ନଥିଲା ଆକ୍ଚୁଆଲି, ରୋଡ଼ ଖଦଡ଼ ଖାଦଡ଼ ଟାଇପ୍ର ଥିଲା। ତ ମେ ବି ସେ ଜାଣିପାରିଲେନି କି କ'ଣ, ଭଗବାନ ଜାଣେ। ତ ସେଇଠୁ ପଡ଼ିଗଲେ ସେ। ପଡ଼ିଗଲା ପରେ ମୁଁ ବି ଦେଖିଲି, ଅଟୋବାଲା ବି ଦେଖିଲା। ତାପରେ ମୁଁ ବହୁତ ନର୍ଭସ୍ ହେଇଗଲି ଦେଖିକି, ମାନେ ସ୍ପଟ୍ରେ ଆକ୍ସିଡେଣ୍ଟ ଦେଖିକି। ତ ନିଜେ ନିଜେ ପଡ଼ିଗଲେ ସେ। ତାପରେ କ'ଣ ହେଲା ନା, ତାପରେ ଆମ ଅଟୋବାଲା ଅଟକେଇଲା, ତାପରେ ଯାଇକି ଉଠେଇବା ପାଇଁ ଚେଷ୍ଟା କଲା, କିନ୍ତୁ ଏକଲା ପସିବୁଲ୍ ନଥିଲା। ତ ବାକି ରୋଡ଼ରେ ବି ଯେଉଁ ଲୋକମାନେ ଯାଉଥିଲେ, ସେମାନେ ବି ହେଲ୍ପ କଲେ ଉଠେଇବା ପାଇଁ। ତାପରେ ଉଠେଇକି ତାଙ୍କୁ ସାଇଡ଼୍ରେ ଆଣିକି ଶୋଇଲେ। ବ୍ଲଡ଼ ଟିକେ ବାହାରିଥିଲା ତାଙ୍କ ମୁଣ୍ଡରୁ। ଆଉ ଜାଣିନି ସେ ଲୋକଟା କିଏ, ଭଗବାନ କରନ୍ତୁ ସେ ଭଲ ହେଇଯାଆନ୍ତୁ। ଆଉ ସେଇ ସିଚୁଏସନ୍ଟା ମୋତେ ଏମିତି ଲାଗୁଥିଲା, ବହୁତ ଇମୋସନାଲ୍ ହେଇଯାଇଥିଲି ସବୁ ଦେଖିକି। ମାନେ ଏମିତି ଲାଗୁଥିଲା କି ମୁଁ ଓହ୍ଲେଇଯିବି ଆଉ ତାଙ୍କୁ ନେଇକି ମେଡ଼ିକାଲରେ ସେଇ ଅଟୋରେ ନେଇଯାଆନ୍ତୁ, ମୁଁ ସେଇଆ ଭାବୁଥିଲି। କିନ୍ତୁ ମୁଁ ବି ଏକଲା ଥିଲି ଆଉ ବାକି ଲୋକ ବି ଆସିଗଲେ ତାଙ୍କ ହେଲ୍ପ କରିବା ପାଇଁ। ତାପରେ ଆମେ ପଳେଇ ଆସିଲୁ, ସେଇଠୁ ପଳେଇ ଆସିଲୁ। ବାସ୍, ସେଇ ଟାଇମ୍ରେ ମୋ ଦିଦି ଜଣେ ଫୋନ୍ କରିଥିଲେ ଆଉ ମୋତେ ପଚାରିଲେ, ଆଉ ପହଞ୍ଚିଗଲୁ କି? ମୁଁ କହିଲି, ହଁ, ପହଞ୍ଚିଗଲି, କିନ୍ତୁ ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ତ ମୁଁ ତୋତେ ଘରକୁ ଯାଇକି ଫୋନ୍ କରୁଛି, ଏତିକି କହିଛି। କିନ୍ତୁ ସିଏ ଠିକ୍ସେ ଶୁଣିପାରିନାହାନ୍ତି। ସେ ଜଷ୍ଟ ଶୁଣିଲେ କି ଆକ୍ସିଡେଣ୍ଟ ହେଇଯାଇଛି ବୋଲି, ତ ସେ ବହୁତ ଡରିଗଲେ। ତ ସାଙ୍ଗେ ସାଙ୍ଗେ ସେ ସେକ୍ଟର ମୋ ମାଉସୀମାନଙ୍କୁ ଫୋନ୍ କରିକି କହିଲେ। ତାପରେ ସମସ୍ତେ ଜାଣିଲେ କଥାଟା ଯେତେବେଳେ କି ସମସ୍ତେ ଭାବିଥିଲେ କି ମୋର ଆକ୍ସିଡେଣ୍ଟ ହେଇଯାଇଛି ବୋଲି, ତ ସମସ୍ତେ ବହୁତ ଚିନ୍ତା ହେଇଗଲେ। ମୋ ମାଉସୀ, ମୋ ଦାଦା, ମାନେ ମୋର ଯେତିକି ଫ୍ୟାମିଲି, ମୋ ମାମୁଁ ହେରିକା ସମସ୍ତେ, ମୋ ଭାଇ ଆଉ ସମସ୍ତେ ମୋତେ ଫୋନ୍ କରିଥିଲେ ସେଇ ଟାଇମ୍ରେ। କିନ୍ତୁ କ'ଣ ହେଲା, ମୁଁ ଫୋନ୍ ଉଠେଇ ପାରିଲିନି। ଟେମ୍ପୁ ବାଲାକୁ ମୁଁ ପଇସା ଦେଉଥିଲି, ତ ମୁଁ କହିଲି ଆଗେ ମୁଁ ଟେମ୍ପୁ ବାଲାକୁ ପଇସା ଦେଇଦିଏ, ତାପରେ ମୁଁ ଆରାମସେ କଲ୍ ଆଟେଣ୍ଡ କରିକି କଥା ହେଇଯିବି ବୋଲି। ତ ସମସ୍ତେ ମୋତେ କଲ୍ କରିଛନ୍ତି, ବହୁତ କଲ୍ ଆସିଛି, କିନ୍ତୁ ମୁଁ ଉଠେଇନି। ତ ସେମାନେ ଆହୁରି ଟେନସନ୍ରେ ପଶିଯାଇଛନ୍ତି। ତ ସେମାନେ ଭାବିଲେ କି ମୋର ଆକ୍ସିଡେଣ୍ଟ ହେଇଯାଇଛି ଭାବିଲେ, ତ ସେଥିପାଇଁ ବହୁତ ଡରି ଯାଇଥିଲେ। ମୋ ମମି ବି ବହୁତ ଫୋନ୍ କରିଛନ୍ତି, ମୋ ମମି ବି ବହୁତ ନର୍ଭସ୍ ହେଇଯାଇଥିଲେ। ତାପରେ ଫୋନ୍ ଉଠେଇଲି ଯେତେବେଳେ, କଥା ହେଲି, ସମସ୍ତେ ମୋତେ ପଚାରିଲେ। ତ ସମସ୍ତଙ୍କୁ ମୁଁ ପୁଣି ଫୋନ୍ କରିକି କହିଲି କି ନା, ମୁଁ ଠିକ୍ ଅଛି, ମୋତେ କିଛି ହେଇନି। ଆମେ ଆସିଲା ବେଳେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ତ ମୁଁ ସେଇଟା ହିଁ କହିଥିଲି କି ଗୋଟେ ଆକ୍ସିଡେଣ୍ଟ ହେଇଛି ଏଇଠି ଆଉ ମୁଁ ଘରକୁ ଯାଇକି କଲ୍ କରୁଛି ବୋଲି। ତ ସେ ଖାଲି ଆକ୍ସିଡେଣ୍ଟ ହିଁ ଶୁଣିଥିଲେ ଦିଦି, ତ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ତ ସମସ୍ତେ ବହୁତ ଟେନସନ୍ ଆସିଯାଇଥିଲେ, ବହୁତ ଚିନ୍ତା କରୁଥିଲେ। ଆଉ ତାପରେ ତ ଭିଡ଼ିଓଟା ସେଇଠି ମୁଁ ସେଥିପାଇଁ ଏଣ୍ଡ କରିପାରିଲିନି ଭିଡ଼ିଓଟାକୁ। ଆଉ ଲେଟ୍ ବି ବହୁତ ହେଇଯାଇଥିଲା, ଆସିକି ପୁଣି ରୋଷେଇ କଲି, ତ ଟାଇମ୍ ହେଲାନି। ତ ସେଇଥିପାଇଁ ଆଜି ଆପଣମାନଙ୍କ ସାମ୍ନାରେ ମୁଁ ଭାବିଲି ଟିକେ କହିଦିଏ। ଆଉ ମୁଁ ଟାଟା ଯାଇଥିଲି, ଟାଟାରୁ କ'ଣ କ'ଣ ଆଣିଛି, ସାକଚି ବଜାରରୁ ମୁଁ କ'ଣ କ'ଣ ସପିଂ କରେଇଛି, ମୁଁ ତ ଆପଣମାନଙ୍କୁ ଦେଖେଇଲିନି। ତ ଚାଲନ୍ତୁ ଏବେ ଦେଖିନେବା ମୁଁ କ'ଣ କ'ଣ ଆଣିଛି, ସବୁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଣିଛି ଟାଟାରୁ, ସାକଚି ବଜାରରୁ। ସେଇଠି ବହୁତ ଶସ୍ତା ଜିନିଷ ଥିଲା। ମାନେ ଯଦି ରାଉରକେଲାରେ ଥାଆନ୍ତା ସାକଚି ବଜାର, ମୁଁ ମାସକୁ କେତେ ଥର ଯାଆନ୍ତି କେଜାଣି। ବହୁତ ଏଫୋର୍ଡେବଲ୍ ପ୍ରାଇସ୍। ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚୟ ଥରେ ସାକଚି ବଜାର ଯାଆନ୍ତୁ। ଜାମଶେଦପୁରରେ ଅଛି ସେଇଟା। ବହୁତ ଏଫୋର୍ଡେବଲ୍, ବହୁତ ମାନେ ଶସ୍ତା। ଏଇଟା ଦେଖନ୍ତୁ, ଏଇଟା କୁର୍ତ୍ତୀ ମୋ ପାଇଁ ନେଇଛି, ଓନ୍ଲି 150 ଟଙ୍କା, ବହୁତ ଶସ୍ତା ସେଇଠି। ଦେଖନ୍ତୁ, ପୁରା ଲଙ୍ଗ କୁର୍ତ୍ତୀ ଏଇଟା, ପୁରା ଚେକ୍ ଚେକ୍ରେ ଅଛି। ଏଇଟା ପିଚ୍ ଆଉ ହ୍ୱାଇଟ୍ କଲର୍ କମ୍ବିନେସନ୍ ଅଛି। କଟନ୍ର ଏଇଟା। ଆଉ ଏଇଟା ହେଉଛି ସୁଟ୍ ପିସ୍, ଓନ୍ଲି ₹500। ଦେଖାଉଥିବ, only ₹500। Yellow colour and red କଲର୍ର ଚୁନି, ୟେଲୋ ରେଡ଼୍ର, ଆଉ ତା ପ୍ୟାଣ୍ଟ ବି ୟେଲୋ, ସରି, ରେଡ଼୍ କଲର୍ର ପ୍ୟାଣ୍ଟ ଅଛି ଭିତରେ। ମୋତେ ତ ବହୁତ ଏଫୋର୍ଡେବଲ୍ ଲାଗିଲା, ସେଥିପାଇଁ ମୁଁ ନେଇନେଲି। କାରଣ ଏଇଗୁଡ଼ା ଆମ ରାଉରକେଲାରେ ଯଦି କିଣିବାକୁ ଗଲେ ଏଇ କୁର୍ତ୍ତୀ ଗୁଡ଼ା ହିଁ, ସରି, ଏଇ ସୁଟ୍ ପିସ୍ଟା ହିଁ କମ୍ ସେ କମ୍ 600 କି 700 ଟଙ୍କା ନେଇଥାନ୍ତା। ତାପରେ ଦେଖନ୍ତୁ, ସବୁଠୁ ବହୁତ ମୋତେ ଭଲ ଲାଗିଲା ଜୁତି। ମାନେ କ'ଣ କହିବି, ବହୁତ ସୁନ୍ଦର ହେଇଛି ଜୁତି। ଥରେ ଦେଖନ୍ତୁ, ପୁରା ଷ୍ଟୋନ୍ର କାମ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ପୁରା ମେରୁନ୍ କଲର୍, ପୁରା ଷ୍ଟୋନ୍ର କାମ ହେଇଛି, ଦେଖନ୍ତୁ। Only ₹200, only ₹200, ଯେଉଁଟାକି ଆମ ରାଉରକେଲାରେ 400 ଟଙ୍କାରୁ କମ୍ ହେଇନଥାନ୍ତା। 400 ଟଙ୍କା ତ ନେଇଥାନ୍ତା, ନହେଲେ 300 ଟଙ୍କା ତ ନେଇଥାନ୍ତା। କିନ୍ତୁ ସେଇଠି ମୋତେ ଏଇଟା 200 ଟଙ୍କାରେ ମିଳିଲା, ଓନ୍ଲି 200 ଟଙ୍କା। ଦେଖ, ପୁରା ଷ୍ଟୋନ୍ର କାମ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି।
କୁର୍ତ୍ତୀ ଦେଖନ୍ତୁ, ଏଇଟା ବହୁତ ଚାଲିଛି, ମାନେ ପ୍ଲାଜୋ ସହିତ ପିନ୍ଧିବା ପାଇଁ ଏଇଟା ବହୁତ ଭଲ ହେଇଛି। ଏଇଟା ମୁଁ ରାଉରକେଲାରେ ପଚାରିଥିଲି, 300 କି 400 ଟଙ୍କା କହିଥିଲେ, କିନ୍ତୁ ଏଇଟା ଓନ୍ଲି 200 ଟଙ୍କା। 200 ଟଙ୍କାରେ ମୁଁ ନେଇକି ଆସିଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଗୋଟେ ପ୍ଲାଜୋ ପ୍ୟାଣ୍ଟଟା ଆଣିଥିଲି ଆଗରୁ, ତ ମୁଁ ତା ପାଇଁ ମୁଁ ଏଇଟା ନେଇକି ଆସିଛି। ପୁରା ଲଙ୍ଗ୍ ଅଛି, କପଡ଼ା ବି ଭଲ ଅଛି। ପୁଅ ପାଇଁ ଗୋଟେ ଡ୍ରେସ୍ ଆଣିଛି। ଏଇଟା ମୁଁ ଦୋକାନରୁ କିଣିଛି, ତ 250 ଟଙ୍କା ନେଲା ଏଇଟା। ଆମ ରାଉରକେଲାରେ ବି ଏଇଟା 250 ଟଙ୍କାରେ ହିଁ ମିଳୁଛି। ଆଉ ଗୋଟେ ଆମ ଗଲି ପାଇଁ ବି ଡ୍ରେସ୍ ଆଣିଥିଲି, ଗୋଟେ ଫ୍ରକ୍, ସ୍କର୍ଟ ଆଉ ଫ୍ରକ୍ ଆଣିଥିଲି। ସେଇଟା ମୁଁ ପଠେଇଦେଲି ତାକୁ, ସେ ଗାଁରେ ଅଛି, ତ ତା ପାଇଁ ମୁଁ ପଠେଇଦେଲି। ଆଉ ଦେଖନ୍ତୁ, ଏଇଟା ଗୋଟେ କଟନ୍ ଶାଢ଼ୀ। ଏଇଟା ମୋ ଦିଦି ମୋତେ ଦେଇଛି। ମୁଁ ଗାଁ ତାଙ୍କ ଘରକୁ ଯାଇଥିଲି, ତ ଦିଦି ମୋତେ ଦେଇଛି ସେଟା। ବହୁତ ସଫ୍ଟ ଶାଢ଼ୀଟା, ବହୁତ ସୁନ୍ଦର, ପୁରା ପିଓର କଟନ୍ର ଶାଢ଼ୀଟା, ପୁରା ମସ୍ତ ଦେଖାହେଉଛି। ତାର ଗୋଲ୍ଡେନ୍ କଲର୍ର ପୁରା ବର୍ଡ଼ର ହେଇଛି, ମସ୍ତ ଲାଗୁଛି, ପୁରା ରେଡ଼୍ କଲର୍। ଆଉ ଏଇ ଡ୍ରେସ୍ ଗୁଡ଼ା ଆୟୁଷ ପାଇଁ ଦେଇଛନ୍ତି ତା ବଡ଼ ବାପା, ବଡ଼ ମମି, ମାନେ ମୋ ଦିଦି ଭେଣେଇ ଦେଇଛନ୍ତି, ଯାହା ଘରକୁ ମୁଁ ଯାଇଥିଲି। ଦେଖନ୍ତୁ, ବହୁତ କପଡ଼ା ବହୁତ ସଫ୍ଟ ଅଛି, ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ପ୍ୟାଣ୍ଟ ଗୁଡ଼ା ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ ପ୍ୟାଣ୍ଟ। ଆଉ ମୋ ଦିଦି ମୋତେ ଚୁଡ଼ି ଦେଇଛି। ଦେଖନ୍ତୁ, ମୁଁ ଦେଖାଉଛି ଚୁଡ଼ା, ଯେଉଁଟାକୁ ଚୁଡ଼ା କୁହନ୍ତି। ଏଇଟା ଟାଟା ପଟେ ବହୁତ ଚାଲେ ଚୁଡ଼ା। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଲାଇଟ୍ ପାଇଁ ଟିକେ ଜଣା ପଡ଼ୁନଥିବ, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖାଇ ଦେଉଛି। କେମିତି ଦେଖାଯାଉଛି କହିବେ। ମୋତେ ତ ବହୁତ ଭଲ ଲାଗିଲା ଚୁଡ଼ା, ଆପଣମାନଙ୍କୁ ବି ଭଲ ଲାଗିଲା ତ କହିବେ। ଏଇଟା ହେଉଛି ପର୍ସ ଭେନିଟ୍। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏଇଟା। ଆଉ ତା କପଡ଼ା ବି ପୁରା ବହୁତ ଭଲ, ଲେଦର କପଡ଼ା ବହୁତ ଭଲ ହେଇଛି। ମୋତେ ତ ବହୁତ ଭଲ ଲାଗିଲା, ପୁରା ବଡ଼ ସାଇଜ୍ର। ଆଉ ୟା ପ୍ରାଇସ୍ ବି ଓନ୍ଲି 200 ରୁପିଜ୍। ଯଦି ମୁଁ ଏଇଟା ମାର୍କେଟରେ ଏଇଠି କିଣିବା ପାଇଁ ଯାଆନ୍ତି, ତ ମୋତେ 300 କି 400 ଟଙ୍କାରୁ କମ୍ ପଡ଼ିନଥାନ୍ତା, କିନ୍ତୁ ସାକ୍ଷୀ ବଜାରରୁ ଆଣିଲି ତ ଟିକେ ମୋତେ କମ୍ ପଡ଼ିଲା। ଆଉ ତ ଯେଉଁମାନେ ସାକ୍ଷୀ ବଜାର ଯାଇନାହାନ୍ତି, ତ ପ୍ଲିଜ୍ ଯାଆନ୍ତୁ, ଭିଜିଟ୍ କରନ୍ତୁ, ବହୁତ ଭଲ ଲାଗିବ। ଆଉ ବହୁତ ଶସ୍ତା, ପୁରା ବହୁତ ଏଫୋର୍ଡେବଲ୍ ପ୍ରାଇସ୍ରେ ମିଳୁଛି ସବୁ ଜିନିଷ। ତ ଦେଖିଲେ ତ ଆଜିର ଭିଡ଼ିଓ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଦେଖା ହେବ ଆମ ନେକ୍ସଟ ନୂଆ ଭିଡ଼ିଓରେ। ତ ସେତେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।